ଲୁଧିଆନା କୋର୍ଟ କମ୍ପ୍ଲେକ୍ସ ବିସ୍ଫୋରଣ ପଛରେ ସତ କ'ଣ? ପାକିସ୍ତାନରୁ ହେଉଥିଲା କି ଅପରେଟ୍? ବୋମାରେ ଆରଡିଏକ୍ସର ମିଶ୍ରଣ ନେଇ ବଡ଼ ଖୁଲାସା। ବୋମା ତିଆରି ପଛରେ କ୍ରାଇମର କକଟେଲ। ନିଶା ବେପାରୀ, ସଂଗଠିତ ଅପରାଧୀ ଏବଂ ଆତଙ୍କୀଙ୍କ ମିଲିଭଗତରେ ହୋଇଛି ବିସ୍ଫୋରଣ। ବୋମା ଅନ୍ୟ ସ୍ପଟରେ ପ୍ଲାଣ୍ଟ କରିବା ପାଇଁ ପ୍ରସ୍ତୁତ କରୁଥିବା ବେଳେ ୱାସରୁମ୍ରେ ଫାଟିଥିଲା ବୋମା। ଅଭିଯୁକ୍ତ ଗଗନଦୀପର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ବିସ୍ଫୋରଣ ପରେ ପାଣି ପାଇପ୍ ଫାଟିଯିବାରୁ ବିସ୍ଫୋରଣ ସାମଗ୍ରୀ ଧୋଇ ହୋଇଯାଇଥିଲା। ଫଳରେ ବଡ଼ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଥିଲା ପଞ୍ଜାବ। ବିସ୍ଫୋରଣ ସହ ଖଲିସ୍ତାନୀ ଲିଙ୍କ ରହିଥିବା କହିଛନ୍ତି ପଞ୍ଜାବ ପୋଲିସ ଡିଜି ସିଦ୍ଧାର୍ଥ ଚଟ୍ଟୋପାଧ୍ୟାୟ। ଅଭିଯୁକ୍ତ ଗଗନଦୀପଙ୍କ ସହ କେବଳ ଖଲିସ୍ତାନୀ ଶକ୍ତିଙ୍କ ସମ୍ପର୍କ ନଥିଲା, ତା ସହ ଡ୍ରଗ୍ସ ମାଫିଆ ଓ ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କ ଥିଲା ବୋଲି ଜଣାପଡ଼ିଛି।
The Ludhiana blast was a very powerful blast. What is the reason behind it? ਜਿਹੜਾ deceased ਹੈ, he was carrying the explosive. Within 24 hours, we could trace the main accused. He turned out to be a dismissed head constable of Punjab Police who had been arrested by the STF for carrying narcotic drugs. But I must congratulate my entire team of Punjab Police for this major, major achievement.
କିଏ ଏହି ଗଗନଦୀପ? ଛୋଟମୋଟ ଅପରାଧରୁ ଆତଙ୍କୀଙ୍କ ସହ କେମିତି ବଢ଼ିଲା ସମ୍ପର୍କ? ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଉଛନ୍ତି ଗଗନଦୀପ। ସେ ଜଣେ ବହିଷ୍କୃତ ପୋଲିସ କର୍ମଚାରୀ। ଗଗନଦୀପ ପୂର୍ବରୁ ଡ୍ରଗ୍ସ କାରବାର ମାମଲାରେ 2 ବର୍ଷ ଜେଲରେ ଥିଲା। ଏହି ସମୟରେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ସହ ସମ୍ପର୍କରେ ଆସିଥିଲା ଗଗନଦୀପ। ବ୍ଲାଷ୍ଟ ସମୟରେ ଗଗନଦୀପର ମୋବାଇଲ ମଧ୍ୟ ବିସ୍ଫୋରଣ ହୋଇଥିଲା। ସେ ଏକ ଡଙ୍ଗଲ ଜରିଆରେ ଇଣ୍ଟରନେଟ୍ ବ୍ୟବହାର କରୁଥିଲା। ବୋମାଟି କେଉଁଠି ଫୁଟାଯିବ ସେ ସମ୍ପର୍କରେ ଗଗନଦୀପ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରୁଥିବା ବେଳେ ବିସ୍ଫୋରଣ ଘଟିଥିଲା ବୋଲି ଏନ୍ଆଇଏ ଓ ପଞ୍ଜାବ ପୋଲିସ ସନ୍ଦେହ କରୁଛି। ଇଣ୍ଟରନେଟ୍ ଡଙ୍ଗଲକୁ ଆଧାର କରି ପୋଲିସ ଏ ବ୍ୟକ୍ତିଙ୍କ ପରିଚୟ ପାଇଥିଲା। ପରିବାର ଲୋକ ମଧ୍ୟ ଗଗନଦୀପଙ୍କ ଶରୀରରେ ଥିବା ଟାଟୁକୁ ଦେଖି ଚିହ୍ନଟ କରିଥିଲେ। ଅଭିଯୁକ୍ତଙ୍କ ଟାର୍ଗେଟରେ ଥିଲା ପୁରା କୋର୍ଟ। ଗ୍ରାଉଣ୍ଡ ଫ୍ଲୋରରେ ବିସ୍ଫୋରଣ କରିବାକୁ ଯୋଜନା ରହିଥିଲା। ହେଲେ ଭୁଲବଶତଃ ଟାର୍ଗେଟ ପୂର୍ବରୁ ୱାସରୁମ୍ରେ ବିସ୍ଫୋରଣ ହୋଇଥିଲା। ଗତ 23 ତାରିଖ ଅପରାହ୍ନରେ ଲୁଧିଆନା ଡିଷ୍ଟ୍ରିକ୍ଟ ଓ ସେସନ୍ସ କୋର୍ଟରେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଥିଲେ। Bureau report, Nandighosh TV.